ରାଜ୍ୟରେ ସୁଧୁରୁଛି ସଂକ୍ରମଣ ସ୍ଥିତି। ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 853 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 496 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 357। ଏମାନଙ୍କ ମଧ୍ୟରୁ ଜନ୍ମରୁ 18 ବର୍ଷ ମଧ୍ୟରେ 100 ଜଣ ସଂକ୍ରମିତ ଅଛନ୍ତି। ସେହିପରି ଗୋଟିଏ ଦିନରେ ଭାଇରସ ନେଇଛି ଆଉ 69 ଜୀବନ। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 286 ଜଣ ଥିବାବେଳେ କଟକରୁ 140 ଓ ଷ୍ଟେଟ୍ ପୁଲରୁ 59 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 46, ପୁରୀରୁ 35, ଯାଜପୁରରୁ 33, ଜଗତସିଂହପୁରରୁ 32, ଅନୁଗୁଳରୁ 29, ନୟାଗଡ଼ରୁ 22, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରୁ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର। ଦେବୀ ପ୍ରସନ୍ନ, ରାଜ୍ୟରେ ଧୀରେ ଧୀରେ କରୋନାର ସ୍ଥିତିରେ ସୁଧାର ଆସୁଛି, ସଂକ୍ରମଣ କମୁଛି, କିନ୍ତୁ ପଜିଟିଭର ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। ଯଦିଓ ସଂକ୍ରମଣ କମୁଛି, କିନ୍ତୁ ନୂଆ ନୂଆ କେସ୍ ମଧ୍ୟ ସାମ୍ନାକୁ ଆସୁଛି। କ'ଣ ଅପଡେଟ୍ ରହୁଛି ଆଜିର ଦିନରେ?
ଶୁଭଶ୍ରୀ, ନିଶ୍ଚିତ ଭାବେ କରୋନା ସଂକ୍ରମଣ ରାଜ୍ୟରେ କମିଛି ସତ, କିନ୍ତୁ ବଡ଼ କଥା ହେଉଛି ଯେ ମୃତ୍ୟୁ ସଂଖ୍ୟା କିନ୍ତୁ କମିବାରେ ନାଁ ଧରୁନି। ଲଗାତାର 2 ମାସ ଧରି ଆପଣ ଦେଖୁଥିବେ 60 ପାଖାପାଖି ବା 60 ଉପରେ ପ୍ରତ୍ୟେକ ଦିନ କରୋନାର ମୃତ୍ୟୁ ସଂଖ୍ୟା ଆସୁଛି। ଯଦି ଆପଣ ଆରମ୍ଭରୁ ଲକ୍ଷ୍ୟ କରିବେ, ଆରମ୍ଭରୁ ପାଖାପାଖି 15ରୁ 16 ମାସ ଯେତିକି କରୋନାର ମୃତ୍ୟୁ ସଂଖ୍ୟା ଥିଲା, ଏଇ ଗତ 2 ମାସରେ ନିଶ୍ଚିତ ଭାବେ ତାଠୁ ମଧ୍ୟ ଅଧିକ ହୋଇସାରିଲାଣି। ପ୍ରତ୍ୟେକ ଦିନ 60, 65, 70, ଆଜି 69 ବା 69 ଜଣ କରୋନାରେ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି ଗତ 24 ଘଣ୍ଟାରେ। ଇଏ ନିଶ୍ଚିତ ଭାବେ ଗୋଟେ ଚିନ୍ତାର କାରଣ ପାଲଟିଛି। ଯଦିଓ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଯେ କରୋନା ଯଦି ପ୍ରତ୍ୟେକ ଦିନ କରୋନା ରିପୋର୍ଟ ଯେଉଁ ସଂଖ୍ୟା ରହିଛି ସେଇଟା ମଧ୍ୟ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଚିନ୍ତାର କାରଣ ପାଲଟିଛି। ଲୋକଙ୍କୁ ସଚେତନ ହେବା ଦରକାର। ଆଉ ଗୋଟେ ବଡ଼ ଚିନ୍ତା କାରଣ ପାଲଟିଛି ଏବେ ଯେ 0ରୁ 18 ବର୍ଷ ଭିତରେ ଯେଉଁ ପିଲା ବା ରହୁଛନ୍ତି, ଯୁବକ ଯୁବତୀ ବା ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବେ ତାଙ୍କର ଯେଉଁ ସଂକ୍ରମଣ ହାର ବଢ଼ି ଚାଲିଛି, ଆଉ ଆଜି ଆପଣ କହୁଥିଲେ ଯେମିତି 100 ରହିଛି, ଇଏ ଗୋଟେ ଚିନ୍ତାର କାରଣ ପାଲଟିଛି। ଆଗାମୀ ଦିନରେ ରାଜ୍ୟ ସରକାର ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ସମସ୍ତେ ସଚେତନ ହେବା ଦରକାର। ତଥାପି ରାଜ୍ୟ ସରକାର ଯେଉଁ ଯେଉଁ ନିୟମ ପାଳନ କରୁଛନ୍ତି ବା ନିୟମ ଲାଗୁ କରୁଛନ୍ତି, ତାକୁ ଲୋକମାନେ ବା ସାଧାରଣ ଲୋକମାନେ ମାନିବା ଦରକାର।
ଦେବୀ ପ୍ରସନ୍ନ, ତୃତୀୟ ଲହର ପାଇଁ ଯେତେବେଳେ ଆମେ ଆଗୁଆ ପ୍ରସ୍ତୁତି କରୁଛେ ଏବଂ ପ୍ରେଡିକ୍ସନ ମଧ୍ୟ ଦିଆଯାଉଛି ଭୟଙ୍କର ହେଇପାରେ, ସମସ୍ତେ ସତର୍କ ରୁହନ୍ତୁ, କିନ୍ତୁ ଏଇ ଯେଉଁ କେସ୍ ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି ଯେ 0ରୁ 18 ବର୍ଷ ଭିତରେ 100 ଜଣ ସଂକ୍ରମିତ ହେଉଛନ୍ତି।
ତାହେଲେ ଯାଇକି ଏସବୁ କମିପାରେ। ତ ଆପଣ
ତେଣୁ ଗୋଟିଏ କଥା ଯେ ତୃତୀୟ ଲହର ପୂର୍ବରୁ ଭ୍ୟାକ୍ସିନେସନ ଏପର୍ଯ୍ୟନ୍ତ ଛୋଟ ଶିଶୁଙ୍କ କ୍ଷେତ୍ରରେ ଦିଆଯାଇ ନାହିଁ ବା 18 ବର୍ଷରୁ କମ୍ ଲୋକଙ୍କୁ ଦିଆଯାଇ ନାହିଁ ପିଲାମାନଙ୍କୁ, ସେ କ୍ଷେତ୍ରରେ ଟିକେ ଚିତ୍ର ଜଟିଳ ହେଉଛି କି?
ନିଶ୍ଚିତ ଭାବେ ଏଥିର କୌଣସି ସନ୍ଦେହ ନାହିଁ, ଯେହେତୁ ପାଖାପାଖି ଅନ୍ୟାନ୍ୟ ଯେଉଁମାନେ ଲୋକ ରହିଲେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପାଖାପାଖି ଲୋକଙ୍କୁ କରୋନା ଭ୍ୟାକ୍ସିନ୍ ଦିଆସାରିଛି। ତ ଯେଉଁମାନେ ରହିଲେ 18 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଏପର୍ଯ୍ୟନ୍ତ କରୋନା ଟୀକା ଦିଆଯାଏ ନାହିଁ। ତ ଇଏ ଗୋଟେ କାରଣ ହେଇପାରେ ସେମାନଙ୍କ ସଂଖ୍ୟା ଏବେ ବୃଦ୍ଧି ପାଉଛି, ଧୀରେ ଧୀରେ ବୃଦ୍ଧି ପାଉଛି। ଆଜି ଗତ 24 ଘଣ୍ଟା ରିପୋର୍ଟ ଯଦି କହିବା 100 ଜଣ ଆସିଛି ରାଜ୍ୟରୁ। ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ 0ରୁ 18 ବର୍ଷ ଭିତରେ ବା 18 ବର୍ଷ ଭିତରେ ଯେଉଁମାନେ ରହିଲେ ସେମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ ପଡ଼ିଛି। ସେଥିପାଇଁ ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ମିଳିତ ଉଦ୍ୟମ ଜାରି କରିଛନ୍ତି। ଆଉ ଖୁବ୍ ଶୀଘ୍ର ସେମାନଙ୍କ ଟୀକା ଦେବାର ଯେଉଁ କାର୍ଯ୍ୟକ୍ରମ ମଧ୍ୟ ସେ ଲାଗୁ ହେବ ବା କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଯେଉଁ ଟୀକା ଯେଉଁମାନେ ନେଇପାରିନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା, ଯେଉଁ ରାଜ୍ୟରେ ଅନ୍ୟ ଯେଉଁମାନେ ରହିଲେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମଧ୍ୟ 100% ଟୀକା ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବା ରାଜ୍ୟରେ 100% ଟୀକା, 100% ଟୀକା ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। କୌଣସି ଲୋକ ମଧ୍ୟ ଟୀକାରୁ ବଞ୍ଚିତ ହେବେନି, ସମସ୍ତେ ଟୀକା ନେଇପାରିବେ।
ଦେବୀ ପ୍ରସନ୍ନ, ଆଜିର ଦିନରେ ଖୋର୍ଦ୍ଧାରୁ ସର୍ବାଧିକ 286 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି।
ତାପରେ ଯେତେବେଳେ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବେ ଯେ
ଏବେ ମଧ୍ୟ ଖୋର୍ଦ୍ଧା ସବୁବେଳେ ଚିନ୍ତାରେ ରହିଆସୁଛି ଏବଂ ଯଦି କହିବା କୋଉଠି ନା କୋଉଠି ଖୋର୍ଦ୍ଧା ଚିନ୍ତା ବଢ଼ାଉଛି, ତ କେମିତି କଣ୍ଟ୍ରୋଲକୁ ଆସିପାରିବ ବା ଖୋର୍ଦ୍ଧାକୁ କେମିତି ସ୍ୱତନ୍ତ୍ର ଫୋକସ୍ ଦିଆଯିବ ସେ ନେଇ କିଛି ସୂଚନା ରହୁଛି କି? କାରଣ ତୃତୀୟ ଲହର ତା ପୂର୍ବରୁ ଏପର୍ଯ୍ୟନ୍ତ ଖୋର୍ଦ୍ଧାରେ ମଧ୍ୟ ସ୍ଥିତି ସୁଧାର ଆସିପାରୁନାହିଁ।
ଦେଖନ୍ତୁ ଶୁଭଶ୍ରୀ, ଅନ୍ୟ ରାଜ୍ୟ ତୁଳନାରେ ଆପଣ ଯଦି କହିବେ ଖୋର୍ଦ୍ଧା ଆଉ କଟକରେ, ବିଶେଷ କରି କଟକରେ ଆଜି 140 ଜଣ କରୋନା ସଂକ୍ରମଣ ରୋଗୀ ଚିହ୍ନଟ ହେଇଛନ୍ତି। ଯଦି ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧାରେ 286। କୋଉଠି ନା କୋଉଠି ଖୋର୍ଦ୍ଧାରେ, ବିଶେଷ କରି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ କରୋନା ସଂକ୍ରମଣ ସବୁ ସହରଠାରୁ ଅଧିକା ଆସୁଛି। କାହିଁକି? ୟାର କାରଣ ହେଲା ଯେ ନିଶ୍ଚିତ ଭାବେ ଏଠି ସର୍ବାଧିକ ଲୋକ ସଂଖ୍ୟା ରହିଛନ୍ତି, ସବୁଠୁ ଅଧିକ ଲୋକ ଚଳପ୍ରଚଳ ହେଉଛନ୍ତି। ଯଦିଓ ସଟଡାଉନ୍ ରହିଛି, ଶନିବାର ରବିବାର ଏଠି ବନ୍ଦ ରହୁଛି, ତଥାପି ଲୋକଙ୍କର ସଂଖ୍ୟା ବୃଦ୍ଧି
ସ୍ପେଶାଲ ଫୋକସ୍ ରହୁଛି।
ଯୋଉଠି ସଂକ୍ରମଣ ଅଧିକ ସେଠି ସପ୍ତାହାନ୍ତ ସଟ୍ଡାଉନ୍ ରହୁଛି।
ଅଛି। ଆଉ ସବୁ
କିନ୍ତୁ ଗୋଟେ ଚିନ୍ତାଜନକ କଥା, ଯଦିଓ ସଂକ୍ରମଣ ସ୍ଥିତିରେ ସୁଧାର ଆସୁଛି ଦେବୀ ପ୍ରସନ୍ନ, ମୃତ୍ୟୁରେ ବ୍ରେକ୍ ଲାଗିପାରୁନାହିଁ ଏବଂ 0ରୁ 18 ବର୍ଷ ଭିତରେ 100 ଜଣ ପଜିଟିଭ୍ ଚିହ୍ନଟ ହେବା ଟିକେ ଚିନ୍ତା ଅଧିକ ବଢ଼ାଉଛି। କିନ୍ତୁ ଏବେ ମଧ୍ୟ ଆମକୁ ସତର୍କ ରହିବା ପାଇଁ ପଡ଼ିବ, ସଚେତନ ରହିବା ପାଇଁ ପଡ଼ିବ, କାରଣ କରୋନା ଏପର୍ଯ୍ୟନ୍ତ ଆମଠାରୁ ଯାଇନାହିଁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ।